ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯେଉଁ ସ୍ଥାନରେ ଗୁଳି କରାଯାଇଥିଲା, ସେହି ସ୍ଥାନରେ କ୍ରାଇମବ୍ରାଞ୍ଚ ଟିମ୍ ଏକ ଗୁଳି ପାଇଛି। କ୍ରାଇମ୍ ସ୍ପଟରେ ସାଇଣ୍ଟିଫିକ୍ ଅଫିସର ଏବଂ ବାଲାଷ୍ଟିକ୍ ଏକ୍ସପର୍ଟ ଭାରତ 3D camera ବ୍ୟବହାର କରି ଯାଞ୍ଚ କରୁଥିବା ବେଳେ ଗୁଳି ଜବତ କରିଛି, ଯାହାକି ହତ୍ୟା ଘଟଣାର ଏକ ବଡ଼ ପ୍ରମାଣ। ଅଭିଯୁକ୍ତ ଗୋପାଳ ଦାସଙ୍କୁ ଦୋଷୀ ପ୍ରମାଣ କରିବାରେ ଗୋଟିଏ ବଡ଼ ଭୂମିକା ଗ୍ରହଣ କରିବ ବୋଲି କୁହାଯାଉଛି। ଅନ୍ୟପଟେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ରିମାଣ୍ଡରେ ନେବାର ଆଜି ତୃତୀୟ ଦିନ। ଜେରାବେଳେ ଅଭିଯୁକ୍ତ ବୟାନକୁ ଆଧାର କରି ହାତଲେଖା କାଗଜ ବିମାନ ବନ୍ଦର ଥାନାର ଶୌଚାଳୟ ଟ୍ୟାଙ୍କିରୁ ଉଦ୍ଧାର ହୋଇଥିବା ତଦନ୍ତକାରୀ ଟିମ୍ କହିଛି। ଅଭିଯୁକ୍ତଠାରୁ କିଛି ହାତଲେଖା କାଗଜ ଜବତ କରାଯାଇଛି। ଏସବୁ ଡକୁମେଣ୍ଟକୁ ପରୀକ୍ଷା ପାଇଁ ଫରେନ୍ସିକ୍ ନିକଟକୁ ପଠାଯାଇଛି ଏବଂ ମୃତକଙ୍କ ସଂରକ୍ଷିତ ଭିସେରାକୁ ମେଡିକାଲ ପରୀକ୍ଷା ପାଇଁ ଭୁବନେଶ୍ୱର ରସୁଲଗଡ଼କୁ ପଠାଯାଇଛି। ସେପରି ଗୋପାଳ ଦାସଙ୍କ ଚିକିତ୍ସା ରେକର୍ଡ ଓ ଆର୍ଥିକ କାରବାର ଯାଞ୍ଚ କରାଯାଉଛି। Report, Odia news.